ତୋ ବାପା ପଇସା ଦଉଛି। ରୋହିତ ମାଡ଼ ହବ ବହୁତ ଚିଞ୍ଚୁ ମତେ। ଅକନ ଚାରିଟା ଟଙ୍କା ଧରିକିଆ କୋଟାରେ କହୁଛୁ ମାଡ଼ ଭାଇ। ଅକନ। ମାନ୍ୟବର କ୍ୟାବିନେଟ ମନ୍ତ୍ରୀ ମ୍ୟାଡାମ ମୋନିକା ମାନସିଂ ମ୍ୟାଡାମ, ନମସ୍କାର। No tension, okay. Madam, ଆପଣ ହେଲେ ଆମ ସରକାରଙ୍କର କ୍ରୀଡ଼ା ଓ ଯୁବ ବ୍ୟାପାର ତଥା କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ମନ୍ତ୍ରୀ। କେତେ ବିଭାଗକୁ ଭେଣିରେ ପକେଇ ବୁଲୁଛନ୍ତି ଦେଖ ଦେଖ।
କଣ କିଛି ଅଭିଯୋଗ ଅଛି?
ଅଭିଯୋଗ? ମ୍ୟାଡାମ, ଏତେ ଅଭିଯୋଗ ଅଛି ଯେ ଏବେ ଯଦି ଆରମ୍ଭ କରିବି, କାଲି ଏତେବେଳେ ପର୍ଯ୍ୟନ୍ତ ସରିବନି। ଅଭିଯୋଗ ଲମ୍ବା ତାଲିକା ପଡ଼ିଛି। ହଁ। ତଥାପି ଆପଣ ଯେତେବେଳେ ମୋତେ ସ୍ୱଦେହରେ ଦର୍ଶନ ଦେଇଛନ୍ତି, କିଞ୍ଚିତ ଅଭିଯୋଗ ମୁଁ ଆପଣଙ୍କୁ ଚୁମ୍ବକରେ ଶୁଣେଇଦେବି।
କୁହ।
କହିବି?
ଯାହା କହିବାର ଅଛି କୁହ।
ସବୁ କହିବି ମୋର ମାଣ୍ଡା।
ମୁଁ ତମର ସବୁ କଥାକୁ ମନ ଧ୍ୟାନ ଦେଇ ଶୁଣିବି।
ଓକେ।
ଆପଣମାନେ ମତେ ଭୋଟ ଦେଇ ଜିତେଇଛନ୍ତି।
ୟେସ୍।
ମୁଁ ଆପଣମାନଙ୍କ ପ୍ରତିନିଧି।
ଓକେ।
ଆପଣମାନଙ୍କ ଅଭିଯୋଗ ଶୁଣିବା ଓ ସବୁ ସମସ୍ୟାର ସମାଧାନ କରିବା ହଉଛି ମୋ ପ୍ରଥମ କର୍ତ୍ତବ୍ୟ।
କର୍ତ୍ତବ୍ୟ? ମାରତାଳି ମ୍ୟାଡାମ, କର୍ତ୍ତବ୍ୟ କହିଲେ ମାରତାଳି। ମ୍ୟାଡାମ, ଆପଣ ହେଲେ ଆମମାନଙ୍କ ଲୋକ ପ୍ରତିନିଧି। ଆପଣଙ୍କର ଯୋଉ ଠାଣି ଏସବୁ ସାଧାରଣ ଲୋକମାନଙ୍କ ପାଖରେ ଚଳେ ନା ଆପଣଙ୍କ ଅଫିସରେ ସବୁ ଚଳେ? ଏଇ ଯେମିତି କଲେକ୍ଟର ପାଖରେ, ଏସପିଙ୍କ ପାଖରେ, ଆପଣଙ୍କ ବିଭାଗର ସେକ୍ରେଟାରୀ ଏସବୁ ଚଳେ? ଅଣ୍ଡଳିଆ ଲୋକ, ଅଣ୍ଡଳିଆ ଗୁଣ୍ଡା ଗୁଣ୍ଡା, ମୋ ବାଳ ନା ଗୁଣ୍ଡା। 36 ମିଲିୟନକୁ 37 ଗୁଣ୍ଡା ଏକା ଲଢିବ। ଅଣ୍ଡଳିଆ ଲୋକ। ଏଇ ଭାଇ, ତୁ ତାକୁ ଅଟକଉଛୁ କଣ? ସେ ପିଟି ପକେଇବ। ପିଟି ଦବ ନା। ଏଟା ଟୋକା ହେଇଛି, ବଡିଗାର୍ଡ କାମ କଣ କରୁଛୁ ଭାଇ? ଯାତ୍ରା ପାଟି ବଳ ଭିଲିଆନ ଭିଲିଆନ ହବ, ବେଶୀ ପଇସା ପାଇବି ଯା। ଓ ତ ତୁ କଣ ସେଇ କାଟିଦେଲୁଣି ଏମିତି? କଣ କହିବା? ଏଇ ତୁ ଭାଇ ସାଇ ଭାଇ, ମୁଁ ଲାଲା ଲାଲ କେଲାରୁ ରାଉରକେଲା ସବୁଠି ଲଗାଏ ପାଲା। ଏ ତୁ ପାଲା ନ କରୁଛୁ ଏ ଚିଞ୍ଚୁ ଭାଇ, ମୁଁ ବି ଭିଲିଆନ। ଆକୁ ଦଉଛୁ, ତାକୁ ଦଉଛୁ, ମୋ ବେଳକୁ ଚାକି ହଉଛୁ। You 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 ଓହୋ, you you. ଏ ତୁ ସେ ମନୋଜ ଭଳିଆ କଣ ହଉଛୁ? ଲେଡିଜ ପାଖରେ ବସିବନି, ଖାଲି ପାଉଡର ଲଗେଇଦବ ମନୋଜ ଜାଣିଛୁ? ଡାକିବି ମନୋଜ ପିଟିବା ଏଟାକୁ you you. ଏଇ ବେ, ମୁଁ ସାଧାରଣ ଜନତା ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା, ତୁ କେ ଥାର୍ଡ ପର୍ସନ। ଏ ହଳଦୀ ବସନ୍ତ, ହଳଦୀ ବସନ୍ତ ଚଢେଇ, ତୁ ହଳଦୀ ବହି ଚାଲିଛି। ମୁଁ ସାଧାରଣ ଜନତା ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା, ତୁ କଣ କଥାବାର୍ତ୍ତା କରୁଛୁ? ମ୍ୟାଡାମ, ଆପଣ ଭୁଲି ଯାଉଛନ୍ତି କାହିଁକି? ଆପଣ ଆମମାନଙ୍କ ଠାରୁ ଭୋଟ ପାଇ ବିଧାୟିକା ହେଲା ପରେ ଆପଣ ଯାହା ସବୁ କହୁଛନ୍ତି ସେ ସବୁ କରୁନାହାନ୍ତି କାହିଁକି? ଆଜ୍ଞା, ହେଲେ ଆପଣ ହେଲେ ସାଧାରଣ ଲୋକଙ୍କ ସ୍ୱର। ଲୋକଙ୍କର ପ୍ରତ୍ୟେକଟି ସମସ୍ୟା ସମାଧାନ କରିବାକୁ କାହିଁ ଚେଷ୍ଟା କରୁନାହାନ୍ତି?
ଦେଖ, ଯାହା କହିବାର ଅଛି ଟିକେ ଶୀଘ୍ର ଶୀଘ୍ର କୁହ।
ଓକେ।
ମୋର ସେପଟେ ଆଜି ବହୁତ ଗୁଡିଏ ମିଟିଂ ଆଟେଣ୍ଡ କରିବାର ଅଛି।
ଆମ ରାଜ୍ୟରେ ମୋ ପରି ବେକାର ଯୁବକ ଯୁବତୀଙ୍କ ସଂଖ୍ୟା କେତେ, ଏ ହିସାବ ଆପଣ ରଖୁଛନ୍ତି ନା ମାହାଳିଆକୁ ଯୁବ ବ୍ୟାପାର ମନ୍ତ୍ରୀ ହେଇଯାଇଛନ୍ତି?
ଶୁଣ।
ଟଙ୍କିକିଆ ଚାଉଳ, 5 ଟଙ୍କିଆ ଡାଲମା ଭାତ, ଆଉ କିଛି ଶସ୍ତା ଯୋଜନା କରିଦେଲା ପରେ ଲୋକମାନେ ତ ଆପଣଙ୍କୁ ଖାଲି କୁଟି ପକେଇଲେ, ଭୋଟ ଖାଲି କୁଟି ପକେଇଲେ। ତେଣେ ରସୁଣ କିଲୋ 250, କଞ୍ଚା ଲଙ୍କା 200। ଆଉ ଲୁଣଟା କାହିଁ ବାକି ରଖିଲ? ଲୁଣଟା 500 କରିଦିଅ, କରିଦିଅ। ତମ ହାତରେ ତ ସବୁ କିଛି। ଆଉ କିରେ, ଗରିବ ଲୋକର ମୁଖ୍ୟ ଖାଦ୍ୟ ହଉଛି ରସୁଣ ସାଙ୍ଗରେ ଆମ୍ବୁଲ ଟିକେ ଦେଲ, ଖାଇଦବ। ତାକୁ ବଢ଼େଇ ସାରିଲଣି। ଇଲେକ୍ସନ ପୂର୍ବରୁ ଏଇ ମ୍ୟାଡାମ ଯେମିତି ମୋ ସାଙ୍ଗରେ କଥାବାର୍ତ୍ତା କରୁଥିଲେ, ମୋ ମା ପେଟର ଭଉଣୀ। ଜିତିଗଲା ପରେ ମତେ ଆଉ ଆସିବା ଆଳରେ ବି ପଚାରୁନ। ମୁଁ କାହିଁକି? ଆମେ ତ ଓଡ଼ିଆ ଲୋକ ମେଣ୍ଢା। ଇଲେକ୍ସନ ପୂର୍ବ ଦିନ ବୋତଲେ ମଦ 500 ଟଙ୍କା, ବାସ୍ ଲିଟର ପେଟ୍ରୋଲ। ତାପରେ ତ ଖୋଲି ଦେଇ ଡାକ ମାରିଦେଲେ, ଡାଲମା ଡାଲମା ସାଲଟ। ଆମେ ତ ଖାଇବାକୁ କଣ ଖାଇବେ, ତମେ ତ କୁଟି ଦେଇଛ ଆଉ କଣ?
ଚାଷୀ ଆତ୍ମହତ୍ୟା କରୁ, ବିଲକୁ ଜଳସେଚନ ନ ହଉ, ମାଛ, ଅଣ୍ଡା, କୁକୁଡ଼ା ସବୁ ଆନ୍ଧ୍ରପ୍ରଦେଶରୁ ଆସୁ। ଆପଣଙ୍କର ଯାହା କେତେ ଆସେ କେତେ, ଲୋକମାନେ ତ ଆପଣଙ୍କୁ ଖାଲି କୁଟି ଦେଇଛନ୍ତି ଆଉ ହଁ।
ଦେଖ।
କଣ ଆଉ ଦେଖେଇବ? କଣ ଦେଖେଇବ? ଇଲେକ୍ସନରେ ଜିତିଲା ପରେ ତମେ ଦେଖଉଛ, ମୁଁ ଦେଖୁଛି। ଆମେ ଦେଖୁଛୁ। ଦେଖୁନ, ଚୁଟିକି ଷ୍ଟ୍ରେଟ୍ କରିକି ସେ ଯୋଉ ରିଲ୍ସ କରୁଛନ୍ତି, ଟ୍ୟାଙ୍କେ ଟ୍ୟାଙ୍କେ। ଗୋଟେ କାମ କରୁନ, ସେ ଯୋଉ ଏ ଗୀତଟା କରୁନ, ଖାଲି ଡେଇ ଯାଉ ଜ୍ୟେଷ୍ଠ ଆସ ଚାଙ୍ଗୁ ମାଳ। ବ୍ୟସ୍ତ ଯିବେ କି ଆପଣ ଜାଣନ୍ତୁ। ଆଜି ଯାହା ଅଭିଯୋଗ ଥିଲା ଶୁଣେଇଲି, ଆଉ ଯାହା ଅଭିଯୋଗ ରହିଲା ପରେ କେତେବେଳେ ଶୁଣେଇଦେବି, ନହେଲେ ହ୍ୱାଟ୍ସଆପ୍ ନମ୍ବରଟା ଦେବ, ମୁଁ ମେସେଜ କରିଦେବି। "Hi Siri, send voice message please. You go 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 good good bye, good good bye, you you."